ପୋଖରୀରୁ ଗଳିତ ମୃତଦେହ ଉଦ୍ଧାର। ଭଦ୍ରକ ଜିଲ୍ଲା ତିହିଡ଼ି ବିଶ୍ୱନାଥପୁର ଗାଁର ଦୀପ୍ତିକାନ୍ତ ପାଣିଗ୍ରାହୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଗୁରୁବାର ସେ ପଡ଼ୋଶୀଙ୍କ ଘରକୁ ଖେଳ ଦେଖିବାକୁ ଯାଇଥିଲେ ଆଉ ଘରକୁ ଫେରିନଥିଲେ। ରବିବାର ସକାଳେ ପରିବାର ଲୋକମାନେ ଗାଁ ପୋଖରୀରୁ ଦୀପ୍ତିଙ୍କର ଗଳିତ ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରି ତଦନ୍ତ ଜାରି ରଖିଛି। ନାବାଳିକାକୁ ପ୍ରେମ ଜାଲରେ ଫସାଇ ଦୁଷ୍କର୍ମ ଏବଂ ଗର୍ଭବତୀ କରିବା ପରେ ଗର୍ଭପାତ କରାଇଥିବାର ଅଭିଯୋଗ। ଆଉ ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଅଞ୍ଚଳରୁ। ମେ ମାସରେ ନାବାଳିକା ଗର୍ଭବତୀ ହେବା ପରେ ଯୁବକ ତାଙ୍କୁ ମେଡିସିନ ଦେଇ ଦେଇଥିଲେ। ଫଳରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ଘଟଣାରେ ପୋଲିସ ଜଣଙ୍କୁ ଗିରଫ କରି ତଦନ୍ତ କରୁଛି।
ବୀରମିତ୍ରପୁର ପୋଲିସ ଷ୍ଟେସନରେ ପକ୍ସୋ ଆକ୍ଟରେ ଗୋଟେ କେସ୍ ରେଜିଷ୍ଟର ହେଇଛି। 17 ବର୍ଷ 7 ମାସର ଝିଅ ଅଛି। ସେ ତାର ପ୍ରେଗନେନ୍ସି ଟର୍ମିନେଟ କରିଥିଲା ପୁଅ। ସେ ମେଜର ଅଛି और ଝିଅ ଆଜି ରାଉରକେଲାରେ ଅଣ୍ଡର ଟ୍ରିଟମେଣ୍ଟ ଥିଲା। ଏବେ ସେ ଟ୍ରିଟମେଣ୍ଟ ପରେ ଡିସଚାର୍ଜ ହେଇଛି और ପୁଅକୁ ଆପ୍ରିହେଣ୍ଡ କରାହେଇଛି और ଝିଅକୁ କାଉନସିଲିଂ କଲା ପରେ ତାର ପେରେଣ୍ଟସକୁ ହ୍ୟାଣ୍ଡ ଓଭର କରାଯିବ। ଏବେ ସେ ସି is under observation और ତାର କାଉନସିଲିଂ ଚାଲିଛି।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଗଞ୍ଜାବାହାଲ ଗାଁରେ ଜମି ବିବାଦକୁ ନେଇ ପରିବାର ଭିତରେ ବିବାଦ ସାମ୍ନାକୁ ଆସିଛି। ପୁତୁରାର ଆକ୍ରମଣରେ କକା ଆଉ ଖୁଡ଼ି ଗୁରୁତର ଆହତ ହୋଇ କଣ୍ଟାବାଞ୍ଜି ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଖବର ପାଇ ଘଟଣାସ୍ଥଳରେ ଏବଂ ହସ୍ପିଟାଲରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କଲାଣି। ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି ଅଭିଯୋଗକାରୀ।
ବାଡ଼ି ବୋହରୁ ଛତଗା ଇ ଲୋକମାନେ ବୋଇଲା ଆସ ଏମକା ଆସ, ଆଜ ମାରିଦେମୁ, ଜୀବନ ସେ ମାରିଦେମୁ, ତାର ପିଲା ଛୁଆ ତାର ମେହେଜି ପିଲା ଲଗୁନ ପୁରା ଦେଖଲ କରିଦେମୁ, ମାରିଦେମୁ, ତାର ଜୀବନ କେ ଆଜ ନି ନେଲେ ଛାଡ଼ମି କା କହିଲା ଆର୍ କହିଲା।
କିଏ?
ଇଟା ଭୈରବ ସଗରିଆ।
ସେ ତୁମର କିଏ ହେବେ?
ହେଁ?
ସେ ତୁମର କିଏ ହେବେ?
ମୋର ପୁତୁରା ପିଲା ହେବା।
ମୃତ 12 ମତ୍ସ୍ୟଜୀବୀଙ୍କର ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା। ପଶ୍ଚିମବଙ୍ଗର ମେଦିନୀପୁର ଜିଲ୍ଲାର ଶଙ୍କରପୁର ଉପକୂଳରେ ମାଛ ଧରିବା ବେଳେ ପ୍ରାଣ ହରାଇଥିବା 12 ଜଣ ମତ୍ସ୍ୟଜୀବୀଙ୍କର ପରିବାରକୁ ରାଜ୍ୟ ସରକାରଙ୍କ ପକ୍ଷରୁ 5 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଗତକାଲି ରାମନଗର 1 ବ୍ଲକ କାର୍ଯ୍ୟାଳୟରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସହାୟତା ରାଶିର ବଣ୍ଟନ କରାଯାଇଥିଲା। ମୃତ ମତ୍ସ୍ୟଜୀବୀଙ୍କର ପରିବାରକୁ ସହାୟତା ରାଶି ପ୍ରଦାନ କରିଦିଆଯାଇଛି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ଭବିଷ୍ୟତରେ ଏଭଳି ଦୁର୍ଭାଗ୍ୟଜନକ ଘଟଣାର ପୁନରାବୃତ୍ତି ରୋକିବା ପାଇଁ ସରକାର ବିଭିନ୍ନ ପଦକ୍ଷେପମାନ ନେଉଛନ୍ତି। ମତ୍ସ୍ୟଜୀବୀଙ୍କର ସୁରକ୍ଷାକୁ ସର୍ବାଧିକ ପ୍ରାଥମିକତା ଦିଆଯିବ ବୋଲି ସେ କହିଛନ୍ତି। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଥାନାରେ ମୋବାଇଲ ମେଳାର ଆୟୋଜନ କରାଯାଇଥିଲା। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଭଞ୍ଜନଗର ଆଇଆଇସିଙ୍କ ନେତୃତ୍ୱରେ ଗଠିତ ଗୋଟିଏ ସ୍ୱତନ୍ତ୍ର ଟିମ୍ 35ଟି ମୋବାଇଲ ଫୋନ୍ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ମୋବାଇଲ ଫେରି ପାଇ ମାଲିକମାନେ ଖୁସି ହେବା ସହିତ ପୋଲିସର ଏଭଳି କାର୍ଯ୍ୟକୁ ପ୍ରଶଂସା ବି କରିଛନ୍ତି।
ଭଞ୍ଜନଗର ଆଇଆଇସି ଜୀବନାନନ୍ଦ ଜେନାଙ୍କର ସ୍ୱତନ୍ତ୍ର ଯେଉଁ ଦୃଷ୍ଟି ଅଛି, ଉତ୍ସୁକତା ଅଛି, ଇଚ୍ଛା ଅଛି, ସେଥିରେ ଆଜି ପର୍ଯ୍ୟନ୍ତ ପାଖାପାଖି 165ଟା ମୋବାଇଲ, ନାମୀ ଦାମୀ କମ୍ପାନୀର ସ୍ମାର୍ଟଫୋନ୍ ହଜି ଯାଇଥିବା, ସ୍ଥଳ ବିଶେଷରେ ଚୋରି ହେଇଥିବା ଫୋନ୍ ରିକଭରି କରିକି ଆମେ ଲୋକମାନଙ୍କୁ ଫେରାଇବାର ପ୍ରଯତ୍ନ କରିଛୁ।
ପ୍ରବଳ ବର୍ଷା ଯୋଗୁଁ ବାଲେଶ୍ୱର ରେଳ ଷ୍ଟେସନ ନିକଟ ଗୋଟେ ବିରାଟ ଗଛ ଉପୁଡ଼ି ଯାଇଛି। ଗଛଟି ଉପୁଡ଼ି ପଡ଼ି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ ସର୍ଟ ସର୍କିଟ୍ ହୋଇ ନିଆଁ ମଧ୍ୟ ଲାଗିଯାଇଛି। ଏହା ପାଖରେ ରଖାଯାଇଥିବା ବେଳେ ରେଳ ବିଭାଗର ରଙ୍ଗ ଏବଂ କେମିକାଲ ଗୁଡ଼ିକ ସମ୍ପୂର୍ଣ୍ଣ ଜଳିଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। ସାଳନ୍ଦୀ ନଦୀ ବନ୍ଧରେ ଘାଇ ସୃଷ୍ଟି ହୋଇଛି। ଲଗାଣ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲାର ହଦଗଡ଼ ଡ୍ୟାମ୍ରୁ 15 କ୍ୟୁସେକ୍ ଜଳ ଛଡ଼ାଯିବା ପରେ ତଳିଆ ଅଞ୍ଚଳରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସାଳନ୍ଦୀ ନଦୀର ଲତା ଲାଞ୍ଜାତାରା ଠାରେ 60 ଫୁଟର ଘାଇ ସୃଷ୍ଟି ହେଲାଣି। ଫଳରେ ବିଲଣା, ବାରୋ, କୁବେରା ଆଦି ପଞ୍ଚାୟତରେ ଶହ ଶହ ହେକ୍ଟର ଚାଷ ଜମିରେ ବନ୍ୟା ଜଳ ପ୍ରବେଶ କରିଛି। ପ୍ରବଳ ବର୍ଷା ଯୋଗୁଁ ଗାଁ ମଝିରେ ସୁଅ ଛୁଟୁଛି କେନାଲ ପାଣି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର ସିନ୍ଦୁରପୁର ପଞ୍ଚାୟତର ଗଣେଶପୁର ଗାଁ ମଝିରେ ପ୍ରବାହିତ ହେଉଛି ଆଣ୍ଠୁଏ ପାଣି। ବର୍ଷ ଧରି ବର୍ଷ କେନାଲ ସଫେଇ ଏଠି ହେଉନଥିବାରୁ ପ୍ରବଳ ବର୍ଷା ହେଲେ ଗାଁରେ କେନାଲ ପାଣି ପଶୁଥିବାର ଅଭିଯୋଗ ମୁଣ୍ଡ ଟେକିଛି।